ଏକ ନମ୍ବର ମାର୍କେଟରେ ଆଳୁର ସର୍ଟେଜ ରହିଛି। ବର୍ତ୍ତମାନ ଗୋଟେ ଗୋଟେ କରି ଆଳୁ ଟଲି ଆସି ପହଞ୍ଚୁଛି। ତେବେ ଆମେ ଏଇ ଆଳୁ ବିଷୟରେ ଯାହା ଲଗାତାର ଚର୍ଚ୍ଚା ଚାଲିଛି ଯେ ଆଳୁ ରେଟ୍ ମାର୍କେଟରେ ବଢ଼ିବାରେ ଲାଗିଛି, ଆଳୁ ସଙ୍କଟ ଦେଖାଦେଇଛି, ୟାରି ବିଷୟରେ ଆମେ ଅଧିକ କଥା ହେବା ଏବଂ ଆମେ ଜଣେ ଯିଏ ବ୍ୟବସାୟୀ ରହିଛନ୍ତି, ଯାହାଙ୍କର ଆଳୁ ବ୍ୟବସାୟ ରହିଛି, ତାଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ ଏଇ ଆଳୁ ରେଟ୍ କାହିଁକି ବଢ଼ିଛି, ଆଳୁର କ'ଣ ରହିଛି ଏହାର କାରଣ, ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏକ ନମ୍ବର ମାର୍କେଟରୁ ଆଳୁର ପରିସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆପଣମାନଙ୍କ ପାଖରେ ସବିଶେଷ ବିବରଣୀ ରଖିବୁ ଏବଂ ଟିକିନିକି ଖବର ଦେବୁ ଯେ ଆଳୁ ରେଟ୍ କାହିଁକି ବଢ଼ିଛି, ବର୍ତ୍ତମାନ ମାର୍କେଟରେ ଆଳୁର ରେଟ୍ କେତେ ଅଛି।
ଆଳୁ ବର୍ତ୍ତମାନ ମୁଁ ଆମ ଦୋକାନୀ ଭାଇକି ପଚାରିଲି, କହିଲେ 50 ଟଙ୍କା। ମୁଁ କହିଲି ମିନିଷ୍ଟର ତ କହୁଛନ୍ତି, ଆମର ଫୁଡ଼ ମିନିଷ୍ଟର, ଯେ 35 ଟଙ୍କା 37 ଟଙ୍କା ଭିତରେ ଆଳୁ ଆପଣ ମାର୍କେଟରୁ କିଣିପାରିବେ, ଆଉ ଯିଏ ଅଧିକା କହୁଛି ତାଙ୍କ ନାଁରେ କମ୍ପ୍ଲେନ୍। ଆମେ କ'ଣ ଗୋଟେ କିଲୋ 2 କିଲୋ ଆଳୁ କିଣିକି ଯାଇ ଯିବୁ ତାଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ?
ଆଗରୁ କେତେ ଟଙ୍କାରେ କିଣୁଥିଲେ?
ଆଗରୁ ଥିଲା 35 ଥିଲା, 40 ଥିଲା ମଝିରେ। ମୁଁ ପହରଦିନ ନେଇ 40ରେ, ଆଜି କିନ୍ତୁ 50।
ଆଳୁ ଆସୁନି।
ଗୋଟେ କିଲୋ ଆଳୁ ବସେଇ ନେଇଥିଲେ, ଦେଇନଥିଲେ, ତାଙ୍କର କମ୍ ଥିଲା। ସେ ଆଗ ଦୋକାନୀ, ମୁଁ ନେଇଥିଲି ଗୋଟେ କିଲୋ, 40 ଟଙ୍କା ନେଇଥିଲି, ସ୍ତ୍ରୀ ଲୋକ ଗୋଟେ ବସିଛି। ହଁ।
କାଲି ପରଦିନ ନେଇଥିଲେ 40।
40, ଆଜି ବର୍ତ୍ତମାନ କହୁଛନ୍ତି 50।
ଆଳୁ ଯଦି ସଙ୍କଟ ସେ କହୁଛନ୍ତି 10 ଦିନ ଭିତରେ ଦୂର ନହେଲା ତାହେଲେ ଆହୁରି ଭୟଙ୍କର ହବ।
ନିଶ୍ଚୟ ହେବ, ଆଉ କ'ଣ କରିବି? ସରକାର ଏଥିରେ ସରକାର ଦାୟୀ ନା, ସିଏ କେମିତି ଆଳୁ କେଉଁଠୁ ଆସିବ, କ'ଣ କରିବ? ଲୋକଙ୍କୁ, ଲୋକ ତମକୁ ଭୋଟ ଦେଇଛନ୍ତି, ତମେ ତମର କେମିତି ଲୋକଙ୍କ ସୁବିଧା ଅସୁବିଧା ତମେ ଦେଖିବ ନା ନାଇଁ? ଆଉ ଦୋକାନୀ କହିଦେବ, ଦୋକାନୀ ତାଙ୍କର ନେତା, ଦୋକାନୀଙ୍କର ଯେଉଁ ଅଛି ଆସୋସିଏସନ୍, ଆମର ଯେଉଁ ବ୍ୟବସାୟୀ ମହାସଂଘ, ସିଏ କହୁଛନ୍ତି ହଁ ଆମେ 37 40 ଭିତରେ ବିକିବୁ। କିନ୍ତୁ ଏମାନେ ଏଠି ଦୋକାନ ଆସିଲା, ଏମାନେ କହୁଛନ୍ତି ନାଇଁ 50ରୁ କମ୍ ହେଲେ ଆମେ ଦେଇପାରିବୁନି। ଆଉ ଆପଣ କ'ଣ କରିବେ କୁହନ୍ତୁ?
ମନ୍ତ୍ରୀ କହିଲେ ଯେ କାଲି ଆମର ନୂଆ ସରକାର ଆସିଛି, ଆମ ଉପରେ ଦୋଷ ନଦୁଛ, ପୂର୍ବ ସରକାର କିଛି କରିନି।
ହଁ, ସେଇଟା ହେଇପାରେ। ନା, ସିଏ କହିଲେ ଯେ ଯିଏ ତାକୁ ବ୍ଲେମ୍ କରାହେଉଥିଲା ସେତେବେଳେ ଆଳୁ ଥିଲା। ତେଣୁ ବର୍ତ୍ତମାନ ଆପଣ କ୍ଷମତାରେ ଅଛନ୍ତି, ଆପଣଙ୍କୁ ଲୋକ କହିବେ ନା, ତମେ ସାଧାରଣ ଖାଉଟିକି ଆଳୁ ଯୋଗେଇ ପାରୁନାହାନ୍ତି ନା, ଆଳୁ କିଲେ ଆଳୁ ଯଦି 50 ଟଙ୍କା କ'ଣ ଜଣେ ଚଳିବ? ହଁ, 40 ଟଙ୍କା ଜଷ୍ଟିଫାଏଡ଼, 40 ଟଙ୍କା ବି ଥିଲା ଠିକ୍ ଥିଲା, ଆଜି 50 ଟଙ୍କା ଏମାନେ କହୁଛନ୍ତି ଆଜ୍ଞା 50 ଟଙ୍କା। ସେ କଥା ଆପଣ ଇଏ କରିବେ, ମନ୍ତ୍ରୀଙ୍କୁ ପଚାରିବେ। ଆମେ ତ ଆମକୁ ମନ୍ତ୍ରୀ ଯାଇକି ଆଳୁ କଥା ଜଣେଇ ଯାଇ କହିଦେଲେ ହେଇଯିବ?